ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତେ ସଫାସୁତୁରା ରହିବାକୁ ବହୁତ ପସନ୍ଦ କରିଥାନ୍ତି। ତେବେ ଏହି ସଫାସୁତୁରା ରହିବା ଶରୀର ପାଇଁ ଯେତିକି ଭଲ, ଶରୀରକୁ ସଫା କରିବା ପାଇଁ ବ୍ୟବହାର କରାଯାଉଥିବା ସାବୁନ ସ୍ୱାସ୍ଥ୍ୟ ପାଇଁ ସେତିକି ଖରାପ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଶରୀରର କେଉଁ ଅଙ୍ଗରେ ସାବୁନ ମାରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବ୍ୟସ୍ତବହୁଳ ସମାଜରେ ଲୋକେ ବହୁତ କିଛି କରିଯାଇଥାନ୍ତି। ସେଥିମଧ୍ୟରୁ କିଛି ଠିକ୍ କାମ ଥାଏ ତ କିଛି ଭୁଲ କାମ ମଧ୍ୟ ଥାଏ। ଏହିସବୁ ଭୁଲ କାର୍ଯ୍ୟ ପାଇଁ ମଣିଷ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିଥାଏ। ତେବେ ଆପଣ ନିଜ ଶରୀରକୁ ସଫାସୁତୁରା ରଖିବା ପାଇଁ ଯେଉଁ ସାବୁନ ବ୍ୟବହାର କରୁଛନ୍ତି, କ'ଣ ଆପଣ ଜାଣିଛନ୍ତି କି ଏଥିରେ ଥିବା କେମିକାଲ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ? ତେବେ ଶରୀରର ସବୁ ସ୍ଥାନରେ ସାବୁନ କ୍ଷତିକାରକ ନୁହେଁ। କେବଳ ଦୁଇଟି ଜାଗା ଅଛି ଯେଉଁଥିରେ ସାବୁନ ଲଗାଇଲେ ଆପଣଙ୍କୁ ଚର୍ମ ରୋଗ ହୋଇଥାଏ। ଏହି ଦୁଇଟି ସ୍ଥାନ ମଧ୍ୟରୁ ପ୍ରଥମ ସ୍ଥାନଟି ହେଉଛି ଆପଣଙ୍କର ଗୁପ୍ତାଙ୍ଗ। ଏହାଦ୍ୱାରା ଚର୍ମ ରୋଗ ବା ଯାଦୁ କାଛୁକୁଣ୍ଡିଆ ଭଳି ବିଭିନ୍ନ ରୋଗ ହୋଇଥାଏ। ଏହି ସାବୁନକୁ ଆପଣ ଗୁପ୍ତାଙ୍ଗରେ ଲଗାଇଲେ ଏହା ସେହି ସ୍ଥାନକୁ ବହୁତ ଶୁଷ୍କ କରିଦିଏ ବା ସାବୁନରେ ଥିବା କେମିକାଲ ସେହି ସ୍ଥାନରେ ଲାଗି ରୁହେ, ଯାହା ଝାଳ ସଂସ୍ପର୍ଶରେ ଆସି ଚର୍ମ ରୋଗ ସୃଷ୍ଟି କରିଥାଏ। ତେଣୁ ଯେତେବେଳେ ବି ଆପଣ ନିଜ ଶରୀରରେ ସାବୁନ ଲଗାଉଛନ୍ତି, ଭୁଲରେ ବି ଗୁପ୍ତାଙ୍ଗରେ ସାବୁନ ଲଗାଇବେ ନାହିଁ, ନଚେତ୍ ବିଭିନ୍ନ ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଆପଣମାନେ ଏହା ଜାଣିନଥିଲେ, ତେବେ ଆଜିଠୁ ହିଁ ଏହି କଥାକୁ ମାନି ନିଜର ଗୁପ୍ତାଙ୍ଗରେ ସାବୁନ ଲଗାଇବା ବନ୍ଦ କରିଦିଅନ୍ତୁ। ଏବଂ ଦ୍ୱିତୀୟ ସ୍ଥାନଟି ହେଉଛି ଆଖି। ପ୍ରତ୍ୟେକ ଜୀବମାନଙ୍କର ଆଖି ସୂକ୍ଷ୍ମ ଟିସୁରେ ଗଠିତ ହୋଇଥାଏ। ସେହିପରି ମନୁଷ୍ୟର ଆଖି ମଧ୍ୟ ସୂକ୍ଷ୍ମ ଟିସୁରେ ଗଠିତ। ଯଦି ଆପଣ ଗାଧୋଇବା ସମୟରେ ଆପଣଙ୍କର ସାବୁନ ଆପଣଙ୍କ ଆଖିରେ ଲାଗିଯାଏ, ତେବେ ଏହା ଆପଣଙ୍କ ଆଖିକୁ ବହୁତ ଜଳାପୋଡ଼ା କରିଥାଏ। ଯଦି ଏହି ସାବୁନ ଆପଣଙ୍କ ଆଖିରେ ନିୟମିତ ଭାବରେ ଲାଗେ, ତେବେ ଧୀରେ ଧୀରେ ଏହା ଆପଣଙ୍କ ଦୃଷ୍ଟିଶକ୍ତିକୁ କମାଇ ଦେଇପାରେ। ତେଣୁ ଆପଣମାନେ ଗାଧୋଇବା ସମୟରେ ଧ୍ୟାନ ଦିଅନ୍ତୁ ଯେ ସାବୁନ କେବେ ହେଲେ ଆପଣଙ୍କ ଆଖି ବା ଗୁପ୍ତାଙ୍ଗରେ ନ ଲାଗୁ। ଏପରି କରିବା ଦ୍ୱାରା ଆପଣଙ୍କୁ କୌଣସି ଚର୍ମ ରୋଗ ହୋଇନଥାଏ। ଯଦି ଆପଣମାନଙ୍କୁ ଏହି ସ୍ୱାସ୍ଥ୍ୟଜନିତ ଟିପ୍ସଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।